ମାନଙ୍କର ଅଧ୍ୟୟନକୁ ଆମେ ଯିବା। ଆଜି ଯୋଉ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହୁଁଛି, ପ୍ରସଙ୍ଗଟି ଏଇ ପ୍ରକାର ଅଟେ, ସତ୍ୟର ଶକ୍ତି। ଆଜିର ପ୍ରସଙ୍ଗ ହେଲା ସତ୍ୟର ଶକ୍ତି। ମିଥ୍ୟାରେ କିଛି ଶକ୍ତି ନଥାଉଛି, ହେଲା, ଶକ୍ତି ଥାଉଛି ସତ୍ୟରେ। ଆଉ ସେହି ସତ୍ୟତାର ଶକ୍ତି ବିଷୟରେ ଆମେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆମେ ବାକ୍ୟ ପଢିବା। ଆଉ ମୁଁ ପୁନର୍ବାର କହି ରଖିବା ପାଇଁ ଚାହେଁ, ବାକ୍ୟ ଟିକେ ଭଲ ଭାବରେ ଆପଣ ପଢିବେ, କିଛି କମ୍ପିଟିସନ ନାହିଁ। ଯେ ପ୍ରକାର ଆମେ ଆପଣମାନଙ୍କୁ କହୁଛୁ ସେଇ ପ୍ରକାର ଭାବେ ସୁନ୍ଦର ଭାବରେ ବାକ୍ୟ ପଢିବା ପାଇଁ ଆପଣମାନେ ଚେଷ୍ଟା କରିବେ। ମୋ ସହିତ ଆପଣମାନେ ଫିଟେଇବେ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ, 8 ଅଧ୍ୟାୟର 32 ପଦ ପଢିବା ଆମେ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ଦେଖନ୍ତୁ, ସତ୍ୟତାର ଗୋଟେ ଶକ୍ତି ରହିଛି। ଏଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି ଯେ ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ହେଲା, ତୁମେମାନେ ସତ୍ୟକୁ ତୁମେ ଜାଣିବ ଆଉ ସେହି ସତ୍ୟ ତୁମକୁ କଣ କରିବ? ମୁକ୍ତ କରିବ। ପ୍ରିୟମାନେ, ଯୋଉ ସମୟରେ ଆମେ ଅନ୍ଧକାରରେ ଥାଉଛୁ, ସେଇ ସମୟରେ ଆମକୁ ବିଭିନ୍ନ ବିଷୟ ଗୁଡିକ ବାନ୍ଧି ରଖୁଛି। ସତ୍ୟତା ଆମକୁ ଜଣା ନଥିଲା। ଯୋଉ ସମୟରେ ମୁଁ ସତ୍ୟତା ଜାଣିନଥିଲି, ସେଇ ସମୟରେ ବିଭିନ୍ନ ପ୍ରକାର ବିଷୟ ଗୁଡିକ ମତେ ବାନ୍ଧି ରଖିଥିଲା। ମୁଁ ଯୋଉ ଚର୍ଚ୍ଚକୁ ଯାଉଥିଲି, ସେ ଚର୍ଚ୍ଚର ପରମ୍ପରା ମତେ ବାନ୍ଧି ରଖିଥିଲା। କୌଣସି ସମୟରେ ଆମମାନେ ପ୍ରାର୍ଥନା ବାଟ ବସିବାର ନାହିଁ। ମାତ୍ର ଯୋଉ ସମୟରେ ପୁନରୁତ୍ଥାନ ରବିବାର ପଳେଇ ଆସିଲେ, ଆମମାନେ କବର ସେବା କରିବା ପାଇଁ, ମଲା ଲୋକକୁ ଆମେ କବର ତିଆରି କରିବା ପାଇଁ, ତାଙ୍କୁ ଫୁଲମାଳ ପକେଇବା ପାଇଁ, ଏସବୁକୁ ଆମେ ଯାଉଥିଲୁ ଆମେ। କାହିଁକିନା ଆମକୁ କିଏ ସତ୍ୟତା ଜଣେଇ ନଥିଲେ, ଭାଇ ଏସବୁ କଲେ ତୁମକୁ କୌଣସି ପ୍ରକାର ଆଶୀର୍ବାଦ ତୁମକୁ ମିଳିବ ନାହିଁ। ଆମେ ଭାବୁଥିଲୁ ନାଇଁ, କିଛି ଦରକାର ନାହିଁ, ଚର୍ଚ୍ଚରେ ଯାଇକିନା ତୁନିକିନା ବସି ଦେଇକିନା ପଳେଇ ଆଇଲେ ଯଥେଷ୍ଟ, ଦାନ ପକେଇ ଦେଇକିନା ପଳେଇ ଆଇଲେ ଯଥେଷ୍ଟ, ଆଉ ଅନ୍ୟ କିଛି ଦରକାର ନାହିଁ। ମାତ୍ର ଧୀରେ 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 ଆମେ ସତ୍ୟତା ଗୁଡିକକୁ ଆମେ ଜାଣିଲୁ। ସେଥିପାଇଁ ପାଉଲ କହୁଛନ୍ତି, ସରି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ସତ୍ୟ ତୁମେ ଜାଣିବ ଆଉ ସେଇ ସତ୍ୟ ତୁମକୁ କଣ କରିବ? ମୁକ୍ତ କରିବ, ମୁକ୍ତ କରିବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟରୁ କିଛି ସତ୍ୟତା ଗୁଡିକ ଆପଣମାନଙ୍କ ନିକଟରେ ରଖିବି। ଆଉ ମୁଁ ଆଶା କରେ ସେ ସତ୍ୟତା ଗୁଡିକ ଆପଣମାନଙ୍କୁ ବହୁତ ବହୁତ ଉତ୍ସାହିତ କରିବ। ମୋ ସହିତ ଆପଣମାନେ ପ୍ରଥମରେ ବାହାର କରିବେ ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 23 ପଦ ପଢିବା। ଯୋହନ 17:23 ର ଲାଷ୍ଟ ପାର୍ଟ ଆମେ ପଢିବା, ଆମେ ଶେଷ ଭାଗ ପଢିବା।
ତୁମ୍ଭେ ମତେ ପ୍ରେରଣ କଲ, ପୁଣି ମତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ।
କେତେ ସୁନ୍ଦର! ଦେଖନ୍ତୁ, ଏଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି ଯେ ତୁମ୍ଭେ ମତେ ଯେ ପ୍ରକାର ପ୍ରେମ କଲ, ମୋର ଶିଷ୍ୟ ମାନଙ୍କୁ ମଧ୍ୟ ତୁମେ ସେ ସମାନ ତୁମେ ପ୍ରେମ କରିଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜୀବନ କାଳ ମଧ୍ୟରେ ଆପଣ ଦେଖିବେ, ଥରେ ମଧ୍ୟ ମୁହଁ ଶୁଖେଇ ବସି ନାହାନ୍ତି, ଥରେ ମଧ୍ୟ ସେ ଭାଙ୍ଗି ପଡି ନାହାନ୍ତି, ଥରେ ମଧ୍ୟ ନିରୁତ୍ସାହ ହେବାର ଆପଣ ମାନେ ଦେଖିନଥିବେ। କାହିଁକି? କାରଣ ପ୍ରଭୁଙ୍କର ପିତାଙ୍କର ଯୋଉ ପ୍ରେମ ତାଙ୍କ ପାଇଁ ସେଟା ହଉଛି କଣ? ସୁରକ୍ଷା। ସେଟା ପିତାଙ୍କ ପ୍ରେମ ସେ ଜାଣିପାରିଲେ ପିତା ମଧ୍ୟ ଏତେ ପ୍ରେମ କରୁଛନ୍ତି, ଆଉ ସେଇ ପ୍ରେମ ତାଙ୍କୁ କଣ କରୁଛି? ସୁରକ୍ଷା ପ୍ରଦାନ କରିଛି, ପ୍ରୋଟେକ୍ଟ କରିଛି। ଆଜିର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ଆପଣ ଦେଖିବେ, ଛୋଟିଆ ଛୋଟିଆ ପ୍ରୋବ୍ଲେମରେ ସେମାନେ ନିରୁତ୍ସାହ ହେଇଯାଉଛନ୍ତି, ଡିସ୍କରେଜ ଯାଉଛନ୍ତି। ଯୋଉ ସମୟରେ ମୁଁ ମଧ୍ୟ ଖ୍ରୀଷ୍ଟିଆନ ଆଉ ଅନ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଦେଖିଲି, ସେମାନେ ନିରୁତ୍ସାହିତ ରହୁଥିଲେ, ସେମାନେ ଛୋଟିଆ ଛୋଟିଆ ପ୍ରୋବ୍ଲେମରେ ଭାଙ୍ଗି ପଡୁଥିଲେ, ମୁଁ ମଧ୍ୟ ଭାଙ୍ଗି ପଡୁଥିଲି, କାରଣ ସମସ୍ତେ ତ ଏମିତି, ମୁଁ ମଧ୍ୟ ସେମିତି। ମାତ୍ର ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଦେଖୁଛି, ଯୀଶୁ ଖ୍ରୀଷ୍ଟ କୌଣସି ସମୟରେ ଡିସ୍କରେଜ ହେଇନାହାନ୍ତି। କାହିଁକି ପ୍ରଭୁ ତୁମେ କୌଣସି ବିଷୟ, କୌଣସି ସମସ୍ୟା ତୁମକୁ ନିରୁତ୍ସାହ କରିନାହିଁ? କାରଣ ପରମେଶ୍ୱରଙ୍କର ପ୍ରେମ ତାଙ୍କୁ କଣ କରୁଛି? ସୁରକ୍ଷା ପ୍ରଦାନ କରୁଛି, ତାଙ୍କୁ ସେ ବଳ ପ୍ରଦାନ କରୁଛି। ପ୍ରିୟମାନେ, ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2 ବର୍ଷର ଶିଶୁ ଥିଲେ, ସେଇ ସମୟରେ ହେରୋଦ ରାଜା, ସେଇ ସମୟର ସବୁଠାରୁ ଶକ୍ତିଶାଳୀ ରାଜା, ଯୀଶୁ ଖ୍ରୀଷ୍ଟଙ୍କୁ ହତ୍ୟା କରିବା ନିମନ୍ତେ ବିଭିନ୍ନ ସ୍ଥାନକୁ ଖୋଜି ବୁଲୁଥିଲେ। କିଏ ସୁରକ୍ଷା ଦେଲେ?
ପରମେଶ୍ୱର ସୁରକ୍ଷା ଦେଲେ ତାଙ୍କୁ। ଏତେ ଦୁର୍ବଳ ଶିଶୁ, ଏତେ ଶକ୍ତିଶାଳୀ ରାଜା, ସେ ଶକ୍ତିଶାଳୀ ରାଜା ଯୀଶୁଖ୍ରୀଷ୍ଟଙ୍କୁ ମାରିବା ପାଇଁ ଗୋଡଉଥିଲା, ମାତ୍ର ପ୍ରଭୁ ସ୍ୱପ୍ନରେ ଯୋସେଫଙ୍କୁ କହି ତାକୁ ମିଶର ଦେଶରେ ନେଇ ଏମିତି ଗୋଟେ ଗୁପ୍ତ ସ୍ଥାନ ରଖିଦେଲେ। କେତେ ସୁନ୍ଦର ଦେଖନ୍ତୁ ସୁରକ୍ଷା। ମୁଁ ଏସବୁ ବାକ୍ୟ ଯେତେବେଳେ ପଢେ, ବହୁତ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ସେମାନେ ଯୀଶୁଖ୍ରୀଷ୍ଟ ଯେତେବେଳେ ନାଜରିତରେ ସୁସମାଚାର ପ୍ରଚାର କରିଛନ୍ତି, ସେଇ ସମୟରେ ଲୋକମାନେ ତାକୁ ରାଗି ଯାଇକିନା ପର୍ବତ ଉପରୁ ଠେଲି ଦେବା ପାଇଁ ସେମାନେ ଚେଷ୍ଟା କଲେ। ମାତ୍ର ଯୀଶୁଖ୍ରୀଷ୍ଟ ଧୀରେ ତାଙ୍କ ସାମ୍ନାରେ ପଳେଇ ଆସିଲେ। ଲେଖାଯାଉଛି ଯେ ଏବେ ଯାଏଁ ତାଙ୍କର ସମୟ ଆସିନାହିଁ, ଏବେ ଯାଏଁ ତାଙ୍କ ସମୟ ଆସିନଥିଲା। ଏଇସବୁ ବାକ୍ୟ ଗୁଡିକ ଆମକୁ କେତେ ଏନକରେଜ ଲାଗେ। ଆଜିକୁ ଗୋଟେ 4-5 ବର୍ଷ ତଳେ ମୋର ମଧ୍ୟ ଗୋଟେ ବହୁତ ବଡ ଧରଣର ଆକ୍ସିଡେଣ୍ଟ ହେଇଥିଲା। ମୁଁ ମଧ୍ୟ ସେଇ ପଞ୍ଚଡ଼ା ରାସ୍ତା ଉପରେ, ମେନ ରୋଡ ଉପରେ ମୃତ ଅବସ୍ଥାରେ ପଡି ରହିଥିଲି। ସେଇ ସ୍ଥାନରେ ମୋର କେହି ନଥିଲେ, କେହି ନଥିଲେ। ମାତ୍ର ମୁଁ କାହିଁକି ସେ ସ୍ଥାନରେ ମରିଗଲି ନାହିଁ? କାରଣ ସମୟ ଆସିନଥିଲା। ପ୍ରିୟମାନେ, ସମୟ ଆମକୁ ଗୋଟେ ଛୋଟିଆ ରୋଗ, ଛୋଟିଆ ଟ୍ୟୁମର ଏଇ ସବୁ ହେଲେ ମଧ୍ୟ ଆମେ ବ୍ୟସ୍ତ କାହିଁକି ହେବା ନାହିଁ? ଯୋଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେ ପ୍ରେମ କଲେ, ସେଇ ପ୍ରଭୁ ଆମକୁ ମଧ୍ୟ ସେତିକି ପ୍ରେମ କରୁଛନ୍ତି। ସମୟ ପୂର୍ବରୁ କରୋନା ନାହିଁ, କୌଣସି ଟ୍ୟୁମର ନାହିଁ, କୌଣସି ପ୍ରକାର ରୋଗ ଆମକୁ ସେ ନେଇପାରିବ ନାହିଁ। Praise the Lord. ଏଇଟା ହଉଛି ସୁରକ୍ଷା। ଏଇଟା ଟିକେ ହେଇଗଲେ ଯୋଉ ଲୋକମାନେ ଡିସ୍କରେଜ ଯାଉଛନ୍ତି, ଆମେ ଡିସ୍କରେଜ କାହିଁକି ହେବା ନାହିଁ ଆମେ? କାରଣ ସେ ଯୀଶୁଙ୍କୁ ଯେତିକି ପ୍ରେମ କଲେ, ଆମକୁ ସେ ସମାନ ପ୍ରେମ କରୁଛନ୍ତି। ଯେତେବେଳେ ଯୀଶୁଙ୍କର ଯାଏ ସମୟ ଆସିନାହିଁ, ସେତେ ଯାଏ ଯୀଶୁ ଖ୍ରୀଷ୍ଟଙ୍କୁ କେହି ଧରି ପାରୁନଥିଲେ, କେହି ମାରି ପାରୁନଥିଲେ। ପ୍ରିୟମାନେ, ଯେତେ ଯାଏ ଆମର ସମୟ ଆସିନାହିଁ। ସେଥିପାଇଁ ମୁଁ ଯେତେବେଳେ କରୋନା ସମ୍ମାନ ବହୁତ ଜୋରରେ ଆମର ଓଡିଶାରେ ବ୍ୟାପୁଛି, ମୁଁ ତାମିଲନାଡୁରୁ ଫେରୁଛି ଆଉ ବିଶାଖାପାଟଣାରେ ସମସ୍ତେ ମୁହଁ ରୁମାଲ ବାନ୍ଧିଛନ୍ତି, ମୁଁ ମଧ୍ୟ ଅଛି। ଆଉ ମୁଁ କହିଲି ଆମମାନଙ୍କର ନଗେନ୍ଦ୍ର ଜେନା ଭାଇଙ୍କୁ, ମୋର ଗୋଟେ ମ୍ୟାନୁଫ୍ୟାକ୍ଚର ଡେଟ୍ ଅଛି, ମୋର ଗୋଟେ ଏକ୍ସପାୟାର ଡେଟ୍ ମଧ୍ୟ ଅଛି। ମୋର ମ୍ୟାନୁଫ୍ୟାକ୍ଚର ଡେଟ୍ ଆଉ ଏକ୍ସପାୟାର ଡେଟ୍ ଅଛି। ଆହୁରି ଏକ୍ସପାୟାର ଡେଟ୍ ନ ହେବା ଯାଏଁ କୌଣସି କରୋନା ମତେ କିଛି କରିପାରିବ ନାହିଁ ବୋଲି କହିଲି। ଏଇଟା ମନେ ରଖନ୍ତୁ, ଆପଣ ଯେତେ ଭଲ ଖାଆନ୍ତୁ, ଭଲ ପିଅନ୍ତୁ, ଭଲ ଘରେ ରହିଲେ ମଧ୍ୟ ଆପଣଙ୍କର ଏକ୍ସପାୟାର ଡେଟ୍ ପଳେଇ ଆସିଲେ ଆପଣ ପଳେଇ ଯିବେ। ଆଉ ଆପଣ ଯେମିତି ଜାଗାରେ ରୁହନ୍ତୁ, ଯେତେ ରୋଗ ଅବସ୍ଥାରେ ରୁହନ୍ତୁ, ଯେତେ ଯାଏ ଆପଣଙ୍କର ଏକ୍ସପାୟାର ଡେଟ୍ ଆସିନାହିଁ, ଆପଣଙ୍କର ସମୟ ହେଇନାହିଁ, ଆପଣଙ୍କୁ କିଏ କିଛି କରିପାରିବ। ଏଇଟା ହଉଛି ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ପିତା ତାଙ୍କୁ ଯୋଉ ପ୍ରେମ କରୁଛନ୍ତି, ଏତେ ସୁରକ୍ଷା। ସେ ପିତାଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ପ୍ରକାର ପ୍ରେମ କଲେ, ସେ ସମାନ ପ୍ରେମ ଆମକୁ କରିଛନ୍ତି। ଏଇ ସତ୍ୟତା ଯେତେବେଳେ ଲୋକମାନେ ଜାଣିବେ, ଆମେ ଜାଣିବା, ଆମେ କଣ ହେବା? ଆମେ ସବୁ ପ୍ରକାର ନିରାଶ, ହତାଶ, ସବୁ ପ୍ରକାର ବିଷୟ ଗୁଡିକରୁ ଆମେ ମୁକ୍ତ ହେଇଯିବା। ଆମେ ବହୁତ ବହୁତ ସ୍ୱାଧୀନ ହେଇଯିବା। ଯୋଉ ସମୟରେ ଗୋଟେ ବାକ୍ୟ ଆମେ ପଢିବା, ଯୋହନ 16:32 ପଢିବା ଆମେ। ଦେଖନ୍ତୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି।
ଦେଖ, ସମୟ ଆସୁଅଛି, ହଁ ଆସିଲାଣି, ଯେତେବେଳେ ତୁମ୍ଭେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକେ ଆପଣା ଆପଣା ଘରକୁ ପଳେଇଯିବ, ଆଉ ମତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି।
ଏଇଟା ତାଙ୍କର କନଫିଡେଣ୍ଟ। ଏଇଟା ତୁମେ ଛାଡବ, ତୁମେ ସମସ୍ତେ ମତେ ଛାଡିଦେବେ, ସମସ୍ତେ ମତେ ପରିତ୍ୟାଗ କରିବେ, ମାତ୍ର ପିତାଙ୍କର ଯୋଉ ପ୍ରେମ ଅଛି ମତେ କେବେ ମଧ୍ୟ ଛାଡିବନି। ଏଇଟା ତାଙ୍କର ଗୋଟେ ଦୃଢ ଭରସା, ବହୁତ ଏନକରେଜ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଯେତିକି ପ୍ରେମ କଲେ, ସେତିକି ପ୍ରେମ ସେ ଆମକୁ ମଧ୍ୟ କରୁଛନ୍ତି। ଏଇ ସତ୍ୟତା ଯଦି ଆପଣ ଜାଣିବେ, ମୁଁ ମଧ୍ୟ ଭଲ ଭାବରେ ଜାଣିବି, କୌଣସି ପରିସ୍ଥିତିରେ ଆମେ ନିରୁତ୍ସାହ ହେବା ନାହିଁ, ଭାଙ୍ଗି ପଡିବା ନାହିଁ। କାନ୍ଦି ପାରିବା, ହଁ, ମୁହଁ ଟିକେ ଶୁଖି ଯାଇପାରିବ, ମାତ୍ର ଆମେ କହିପାରିବା ଯେ ଯୀଶୁଙ୍କୁ ଯେତିକି ତୁମେ ପ୍ରେମ କରୁଥିଲ, ସେତିକି ପ୍ରେମ ମତେ କରୁଛ। ମୁଁ କୌଣସି ପରିସ୍ଥିତିରେ ମୁଁ ବ୍ୟସ୍ତ ହେବି ନାହିଁ, କୌଣସି ବିଷୟ ମତେ ବିଚଳିତ କରିପାରିବ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏଇ ସତ୍ୟତାକୁ ଆମେ ଜାଣିବା ଆମେ। କାରଣ ରୋମୀୟ ପୁସ୍ତକ 2 ଅଧ୍ୟାୟ 11 ପଦରେ ଲେଖାଯାଉଛି,
କାରଣ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ।
ନାଇଁ, ଯୀଶୁଙ୍କ ପ୍ରତି ସେ ଯାହା କରିଛନ୍ତି, ଆମେ ମଧ୍ୟ ଯଦି ସେହି ପ୍ରକାର ଆମେ ଯୀଶୁଙ୍କ ପରି ତାଙ୍କର ଜୀବନ ଯାପନ କରୁଛୁ, ଆମ ପ୍ରତି ମଧ୍ୟ ତାହା କରିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି, ସେ କରିପାରିବେ। ଏଇ ସତ୍ୟତାକୁ ଆମେ ଜାଣିବାର ଅଛି। ଯୀଶୁଙ୍କ ପ୍ରତି ଏଇ ଯୋଉ ବାକ୍ୟ, ଯୋଉ ରୋମୀୟ 2:11 ପଢିଲି, ମୋ ପାଇଁ ଏଇଟା ଗୋଟେ ମୋର ହାର୍ଟକୁ ଏତେ ଜୋରେ ଟଚ କଲା, ଟଚ କଲା। ଯୋଉଟା ସେ ଯୀଶୁଙ୍କ ପାଇଁ କରିପାରୁଛନ୍ତି, ସେଟା ସେ ମୋର ପାଇଁ କରିପାରିବେ। ଯୋଉଟା ସେ ପାଉଲଙ୍କ ପାଇଁ କଲେ, ସେଟା ମୋ ପାଇଁ ମଧ୍ୟ କରିପାରିବେ। ଯୋଉଟା ପିତରଙ୍କ ପାଇଁ କଲେ, ସେଟା ମୋ ପାଇଁ ମଧ୍ୟ କରିପାରିବେ। ଯୋଉଟା ଅନ୍ୟାନ୍ୟ ବଡ ବଡ ବକ୍ତା, ଯୋଉଟା କି ଆମ ନିରଞ୍ଜନ ତୁରୁକ ହଉ, ରାଜୀବ ଦାନିଏଲ ହଉ କି ଆମମାନଙ୍କ ସୁରଜ ପ୍ରେମାନୀ ହଉ, ତାଙ୍କ ପାଇଁ ଯାହା କରିଛନ୍ତି ତାହା ମୋ ପାଇଁ ମଧ୍ୟ କରିପାରିବେ। କାରଣ ପରମେଶ୍ୱରଙ୍କ ପାଖରେ ମୁଖାପେକ୍ଷା ନାହିଁ, ମୁଖାପେକ୍ଷା ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ମୁଖାପେକ୍ଷା କରିବା ପରମେଶ୍ୱର ନାହାନ୍ତି। ସେ ଏ ସତ୍ୟତାକୁ ଆପଣ ଜାଣନ୍ତୁ। ଓ ଘରେ ଆମର ମୁଖାପେକ୍ଷା ଥାଇପାରେ, ମଣ୍ଡଳୀରେ ମୁଖାପେକ୍ଷା ଥାଇପାରେ, ସମାଜରେ ମୁଖାପେକ୍ଷା ଥାଇପାରେ, ମାତ୍ର ଯୋଉ ପରମେଶ୍ୱରଙ୍କର ଆମେ ହାତ ଧରିଛୁ, ତାଙ୍କ ପାଖରେ କୌଣସି ମୁଖାପେକ୍ଷା ନାହିଁ। ଏଇ ସତ୍ୟତାକୁ ଆମେ ବୁଝିବା। ଆମେ ଯାହା ସେ ଯୀଶୁ ଖ୍ରୀଷ୍ଟଙ୍କୁ କରିଛନ୍ତି ବା ଯେତିକି ପ୍ରେମ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖେଇଛନ୍ତି, ତାଙ୍କ ପ୍ରତି କରିଛନ୍ତି, ସେତିକି ପ୍ରେମ ସେ ଆମକୁ କରୁଛନ୍ତି। ଆଉ ପରମେଶ୍ୱରଙ୍କ ପ୍ରେମ କଣ? ଆମକୁ ସୁରକ୍ଷା ପ୍ରଦାନ କରେ, ଆମକୁ ସୁରକ୍ଷା, ସମ୍ପୂର୍ଣ୍ଣ ଭାବରେ ଆମକୁ ସୁରକ୍ଷା ପ୍ରଦାନ କରେ। କୌଣସି ବିଷୟରେ ଆମକୁ ବିଚଳିତ ହେବା ପାଇଁ ଦେବେ ନାହିଁ। ଏଇ ସତ୍ୟତାକୁ ଆମେ ଯଦି ଜାଣିବା ଆମେ, ତାହେଲେ ସବୁ ପରିସ୍ଥିତିରେ ଆମମାନେ ଚଳିପାରିବା, ଆମେ ସାହସରେ ଆମେ ରହିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ଯୋହନ ପୁସ୍ତକ 1 ଅଧ୍ୟାୟର 9 ପଦ ପଢିବା।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଦେଖନ୍ତୁ, ଏଇ ସ୍ଥାନରେ କେତେ ସୁନ୍ଦର କଥା ଲେଖାଯାଉଛି। ଆମର ପରମେଶ୍ୱର କେମିତି ଗୋଟେ ସଚୋଟ ଲୋକଙ୍କୁ ପସନ୍ଦ କରନ୍ତି, ସଚୋଟ ଲୋକଙ୍କୁ ପସନ୍ଦ କରନ୍ତି। ଯଦି ଆମେ ସ୍ୱୀକାର କରୁ, ମାନି ଦଉ, ଆମେ ମାନବା ଲୋକ ନାଇଁ, ମାନବୁ କି ଆମେ? ଆମର ଚର୍ଚ୍ଚରେ ମଧ୍ୟ ଅଛନ୍ତି, ଭାଇ କଣ ହେଲା ଏମିତି, ଭଉଣୀ କଣ ହେଲା ଏମିତି, ନାଇଁ ସେ ସେମିତି କଲା, ତାର ସେମିତି ହେଲା, ସେ ସେମିତି ହେବାରୁ ତାର ସେମିତି ହେଇଗଲା, ନାଇଁ ଭାଇ ଏଟା ମୋର ଭୁଲ ହେଲା, ମୁଁ ଏଟା ଠିକରେ ମୁଁ କଲି ନାହିଁ। ଏଟା ଆଉ ସତ୍ୟତା। ଏଟା ପରମେଶ୍ୱର ଗୋଟେ ସଚୋଟ ଲୋକଙ୍କୁ ସେ ପ୍ରେମ କରନ୍ତି, ତାଙ୍କୁ ବହୁତ ଇଚ୍ଛା ଯୋଉମାନେ କି ସଚୋଟ ପିପୁଲ। ଭାଇ ଆଜି କଣ ପାଇଁ ତୁମେ ଚର୍ଚ୍ଚ ଆଇଲ ନାହିଁ? ନାଇଁ ମୋର ମୁଣ୍ଡ ବଥା। ତୁମକୁ ମୁଣ୍ଡ ବଥା ନାହିଁ, ହଁ ତୁମର ଛାତି ବଥା ଅଛି। ତୁମ ଛାତି ବଥା ଥିବାରୁ ତୁମେ ଆସିପାରୁନ, ଛାତି ବଥା ତୁମର ଟିକେ ଅଛି, ମୁଣ୍ଡ ବଥା ନାହିଁ ତୁମକୁ। ମୁଣ୍ଡ ବଥା ହେଇଥିଲେ ତୁମେ ଆସିଥାନ୍ତ, ମୁଣ୍ଡ ବଥା ପ୍ରଭୁ ଠିକ କରିଥାନ୍ତେ। ତମ ଛାତି ଟିକେ ବଥଉଛି, ସେ ଛାତି ସେଥିପାଇଁ ତୁମେ ଆସିପାରୁନ। ସଚୋଟ କଥା କୁହନ୍ତୁ। ହଁ ପ୍ରିୟ ଭାଇ ମାନେ, ଆମର ପରମେଶ୍ୱର ଗୋଟେ ଅନେଷ୍ଟ ପିପୁଲକୁ, ସଚୋଟ ବ୍ୟକ୍ତିଙ୍କୁ ସେ ଭଲ ପାଆନ୍ତି, ପ୍ରେମ କରନ୍ତି। ଆମେ ଯଦି କହିଦେବା, ଆମେ ଆମର ସଚୋଟ କଥାକୁ, ଆମ ସବୁ କଥାକୁ ଯଦି ଆମେ କହିବା, ଆମେ ଠିକ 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 କହିବା ବୋଲି କହିଲେ ସେ ଆମକୁ ପ୍ରେମ କରିବେ, ଆମକୁ ଗ୍ରହଣ କରିବେ ଆମକୁ। ଏବେ ଆଦମ ଯୋଉ ସମୟରେ ପାପ କଲେ, ପ୍ରଭୁ ଗଲେ ଆଉ ଆଦମକୁ ପଚାରିଲେ, ଆଦମ, ଯେଉଁ ଗଛର ଫଳ ଖାଇବା ପାଇଁ ମୁଁ ମନା କରିଥିଲି, ତୁମେ ସେ ଗଛର ଫଳ ଖାଇଲ କି? ଆନ୍ସର କଣ ହେବା କଥା?
ହଁ, ଖାଇଲି ବୋଲି କହିବା।
ହଁ, ନହେଲେ ନାଇଁ, ଏ ଦୁଇଟା ଭିତରେ କୋଉଟା? ଏ ଲଙ୍ଗ ଆନ୍ସର ଦେବା କି ଦରକାର ଅଛି? ଲଙ୍ଗ ଆନ୍ସର ଦେବା କଣ ଦରକାର ଅଛି? କହିବ ହଁ ନହେଲେ ନାଇଁ ବୋଲି କହିବ। ମାତ୍ର କଣ କହୁଛନ୍ତି? କେତେ ବଢିଆ, ମୋର ଭୁଲ ନାହିଁ। ପ୍ରଥମ ଭୁଲ କାର? ତୁମର ହେଲା, ତୁମେ ତ ଦେଲ ସେ ସ୍ତ୍ରୀ, ମୋର ଭୁଲ ଭାବୁଛ। ଏଇଟା ଆଦମ, ଏଇ ଆଦମକୁ ପରମେଶ୍ୱର ଲାତ ମାରିକି ନା ଏଦନ ଉଦ୍ୟାନରୁ ବାହାର କରିଦେଲେ। କାହିଁକି? କହିଥାନ୍ତା, ନାଇଁ ପ୍ରଭୁ, ମୋର ଭୁଲ ହେଇଗଲା, ମୁଁ ଖାଇଦେଲି ବୋଲି କହିଲେ ଗୋଟେ ପରିସ୍ଥିତି ଗୋଟେ ଅଲଗା ଥାନ୍ତା। ମାତ୍ର ସେ କଣ କହେ, କହୁଛି ଯେ ତମର ଭୁଲ ଅଛି, ହେଲା, ତା ପଛେ ତୁମେ ଦେଇଥିବା ସ୍ତ୍ରୀର ଭୁଲ ଅଛି, ହେଲା, ତୁମର ଗୋଟେ 40% ଅଛି ଆଉ ମୋର ଦେଇଥିବା ସ୍ତ୍ରୀଙ୍କର ଗୋଟେ 45% ଅଛି, ମୋର 5%, ମୁଁ ଆଉ ବେଶୀ କରିଛି, ମୁଁ ମୋର 5% ମୋର ଭୁଲ। ଯଦି ସେ ମାନିଦିଅନ୍ତେ, ନାଇଁ ପ୍ରଭୁ, ମୋର ଭୁଲ ହେଇଗଲା, ମୁଁ ତୁମର ଗୋଡ ଧରୁଛି, ତୁମେ ଯାହା କହିଲ ମୁଁ ଖାଇବା କଥା ନଥିଲା ବୋଲି କହିଲେ, ଆଦମକୁ ଏଦନ ଉଦ୍ୟାନ ଭିତରେ ରଖାଯାଇଥାନ୍ତା। ମାତ୍ର ମାନିଲେ ନାହିଁ, ମାନିଲେ ନାହିଁ ସେ। ଏତିକି ମନେ ରଖନ୍ତୁ, ଏଇ ସତ୍ୟତାକୁ ଆମେ ଟିକେ ମନେ ରଖିବା। ଆମର ପରମେଶ୍ୱର ସଚ୍ଚୋଟ ବ୍ୟକ୍ତିଙ୍କୁ ଭଲ ପାଆନ୍ତି ସେ, ହନେଷ୍ଟ ପିପଲ, ଯିଏ ନିଜର ପାପକୁ ସ୍ୱୀକାର କରିଦେ, ନାଇଁ ପ୍ରଭୁ, ମୋର ଭୁଲ ଅଛି। କିଏ କହିଲା ଏମିତି କଥା? ସେଇ କ୍ରୁଶରେ ଟଙ୍ଗା ହେଇଥିବା ଚୋର। ମୁଁ ଯୋଉ ପାପ କରିଛି, ଏ ପାପ ପାଇଁ ମୁଁ ଜୀବନ ସାରା ଜୀବନ ବା ଆମମାନଙ୍କର ଲାଇଫର ହେବାର ମୋର ନାହିଁ, ମତେ ମୃତ୍ୟୁଦଣ୍ଡ ଦିଆଯାଉଛି, ମୁଁ ମୋର ପାପକୁ ମୁଁ ସ୍ୱୀକାର କରୁଛି। ସ୍ୱୀକାର କରୁ କରୁ ଯୀଶୁଖ୍ରୀଷ୍ଟ କଣ କହିଲେ? ଆଜି ନାଇଁ, 2000 ବର୍ଷ ପରେ ନାହିଁ, ଆଜି ତୁମେ ମୋ ସହିତ ପାରଦୀଶରେ ପ୍ରବେଶ କରିବ, ଆସିବ। ଏଟାକୁ ମନେ ରଖିବା ଆମେ। ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ସଚ୍ଚୋଟ ଲୋକ ହେବାର ଅଛି ଆମ। ଏମିତି ଲୋକଙ୍କୁ ପ୍ରଭୁ ପସନ୍ଦ କରନ୍ତି। କହିଦେବା କଥା, ପ୍ରଭୁ ମୋର ଭୁଲ ହେଇଗଲା, ମୁଁ କରିଦେଲି ଏଇଟା। ଆକୁ ତାକୁ ଦୋଷ ଦେବାଟା କୁ ଆମେ ଛାଡିକିନା ଆମେ କଣ କରିବାର ଅଛି? ଆମେ ନିଜର ଭୁଲକୁ ଆମେ ସ୍ୱୀକାର କରିବାର ଅଛି। ଗୋଟେ ବାକ୍ୟ ପଢିବେ ମୋ ସହିତ, ମାଥିଉ 21 ଅଧ୍ୟାୟର 31 ପଦ ପଢିବା।
ଏହି ଦୁହିଁଙ୍କ ମଧ୍ୟରୁ କିଏ ପିଲାତଙ୍କର ଇଚ୍ଛା ସାଧନ କଲା? ସେମାନେ କହିଲେ, ପ୍ରଥମ ଜଣକ। ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, କରଗ୍ରାହୀ ଓ ବେଶ୍ୟାମାନେ ତୁମ୍ଭମାନଙ୍କ ଆଗେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଅଛନ୍ତି।
ଏଟା କାହା କହୁଛନ୍ତି? ସେ ସମୟର ଧର୍ମ ନେତା ମାନଙ୍କୁ କହୁଛନ୍ତି। ବୋଲେ ଏତେ ଷ୍ଟ୍ରଙ୍ଗ ୱାର୍ଡ ଯୀଶୁ କହୁଛନ୍ତି, ତୁମେ ବାଇବଲ ପଢୁଛ, ତୁମେ ଉପବାସ କରୁଛ, ତୁମେ ପ୍ରାର୍ଥନା ଯାଉଛ, ମାତ୍ର ତୁମ ମାନଙ୍କର ଆଗରେ କିଏ ଯାଉଛନ୍ତି? କରଗ୍ରାହୀ ମାନେ, ଆହୁରି କଣ ବେଶ୍ୟା ମାନେ, ଯୋଉମାନେ କି ଦେହଜୀବୀ ଅଟନ୍ତି, ସେମାନେ ଯାଉଛନ୍ତି। କାହିଁକି ଯାଉଛନ୍ତି? ସେମାନେ କହୁଛନ୍ତି ମୁଁ ଜଣେ ବେଶ୍ୟା। ସେମାନେ ନିଜର ପାପକୁ ସ୍ୱୀକାର କରୁଛନ୍ତି, ମୁଁ ଗୋଟେ ଲାଞ୍ଚୁଆ, ମୁଁ ଗୋଟେ କରଗ୍ରାହୀ, ମୁଁ ଜବରଦସ୍ତି ଏ ପ୍ରକାର କାମ କରେ। ହନେଷ୍ଟ ହେବାର ଆମକୁ ଆବଶ୍ୟକ ରହିଛି। ଆମେ ଯୋଉ କଲୁ, ଆମେ ଭୁଲ, ଆମେ ଯୋଉ ପାପ କରୁଛୁ, ସେଟାକୁ ମାନି ନେବାର ଅଛି। ମୋବାଇଲରେ ଯଦି ଆମେ ଭୁଲରେ ବା ଜାଣି ଶୁଣି ଆମେ ଯଦି ଗୋଟିଏ ପୋର୍ନୋଗ୍ରାଫି ଭିଡିଓ ଦେଖିଦେଲୁ, ପ୍ରଭୁଙ୍କୁ ଯାଇ କହିବା, ପ୍ରଭୁ ମୁଁ ଆଜି ବ୍ୟଭିଚାର କଲି, ପ୍ରଭୁ ମୁଁ ଆଜି ବ୍ୟଭିଚାର କରିଦେଲି, ମୁଁ ପୋର୍ନୋଗ୍ରାଫି ଭିଡିଓ ଯାହାକି ତୁମେ କହିଛ ଯେ ଦେଖିଲେ ତାହା ବ୍ୟଭିଚାର ବୋଲି କହିଲ, ମୁଁ ତାହା ଦେଖିଦେଲି ପ୍ରଭୁ ବ୍ୟଭିଚାର। ଆଜି ଲୋକମାନେ ପାପରୁ ବାହାରି ନ ପାରିବାର କାରଣ କଣ? ନିଜର ପାପକୁ ସ୍ୱୀକାର କରୁନାହାନ୍ତି, ମାନୁନାହାନ୍ତି। ବାଇ ମିଷ୍ଟେକ୍ ଦେଖିଦେଲି, ଭୁଲରେ ଦେଖିଦେଲି, ଏଥିପାଇଁ ସେମାନଙ୍କର ପାପ ଉପରେ ସେମାନେ ଜୟଲାଭ କରୁନାହାନ୍ତି। ଯଦି ମୁଁ ଗୋଟେ ଥର ଘରେ କ୍ରୋଧ କଲି, ସାଙ୍ଗେ ସାଙ୍ଗେ ଗଲି ଆଉ ମୋର ପ୍ରଭୁଙ୍କୁ ମୁଁ କ୍ଷମା ମାଗିଲି, ବା ମୋ ସ୍ତ୍ରୀ ବିରୁଦ୍ଧରେ ମୁଁ କଥା କହିଲି, ସାଙ୍ଗେ ସାଙ୍ଗେ ଗଲି, ମ୍ୟାଡମ ମୋର ଭୁଲ ହେଇଗଲା, ମୁଁ କହିଦେଲି ସେମିତି, ଦୟାକରି ମତେ କ୍ଷମା କର। ଏମିତି ଯଦି ଅଭ୍ୟାସ ହେଇଗଲା ବୋଲି କହିଲେ, ସେ ବ୍ୟକ୍ତି ସାଙ୍ଗେ ସାଙ୍ଗେ ସେ ପାପ ଉପରେ ସେ ଜୟଲାଭ କରିପାରିବ, ସେ ଜୟଲାଭ କରି ସେଥିରୁ ବାହାରି ଆସିପାରିବ। ଓ ପ୍ରଭୁ ଦେଖ, ବା କେତେ ସଚୋଟ ବ୍ୟକ୍ତି ଇଏ, କେତେ ସଚୋଟ, ନିଜ ପାପକୁ ସେ ମାନି ନଉଛି।
ପ୍ରିୟମାନେ, ଯଦି ଆମେ ଜଣଙ୍କ ବିରୁଦ୍ଧରେ ବ୍ୟାକବାଇଟିଂ କଲୁ, ସାଙ୍ଗେ ସାଙ୍ଗେ ଯଦି ପ୍ରଭୁଙ୍କ କହିଲୁ, ପ୍ରଭୁ ଭୁଲ ହେଇଗଲା ପ୍ରଭୁ, ମୁଁ ତାଙ୍କ ବିରୁଦ୍ଧରେ ସେମିତି କହିବା କଥା, ମୁଁ ଜାଣିଛି ସେ ଖରାପ ଲୋକ, ହେଲେ ମଧ୍ୟ ତାଙ୍କ ପିଠି ପଛରେ ମତେ କହିବାର ନଥିଲା। ଯଦି ଏତିକି ଯଦି ଆମେ ମାନିବାଟା ଆମେ ଶିଖିଲୁ ଆମେ, ତାହେଲେ ଆମକୁ ଗୋଟେ ମାସେ 2 ମାସ ଭିତରେ ଆମକୁ ଆଉ ଲୋକଙ୍କର ପିଠି ପଛରେ କଥା କହିବାକୁ ଆଗେ ଇଚ୍ଛା ଲାଗିବ ନାହିଁ, ଇଚ୍ଛା ଲାଗିବ ନାହିଁ। ଆମେ କଣ କରୁ? ମସ୍ତ କି ବ୍ୟାକବାଇଟିଂ କରୁ, ତା ପଛେ ଶେଷରେ ଗୋଟେ ପ୍ରାର୍ଥନା କରୁ, ପ୍ରଭୁ ଆମେ ଯାହା ଯାହା ଭୁଲ କରିଛୁ ପ୍ରଭୁ, ଯଦି ତୁମକୁ ପସନ୍ଦ ନାହିଁ ପ୍ରଭୁ, ଦୟାକରି କ୍ଷମା କରିଦିଅ। ବାରେ ବାह ଫାରୁସି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି ମୋ ପ୍ରିୟ ଭାଇ। ଏଇଟା ସତ୍ୟତା, ମୁଁ ଆପଣ ମାନଙ୍କୁ କହୁଛି, ଏଇ ସତ୍ୟତା ଗୁଡିକ ଅନେଷ୍ଟ ହେବାର ଅଛି, ଅନେଷ୍ଟ ହେବାର ଅଛି। ନାଇଁ ଆଜ୍ଞା, ଆଜି ମୁଁ ଜଣକୁ ଫୋନ କଲି, ଆମର ସିଏଫସି ର ଭାଇମାନେ ଆସୁନାହାନ୍ତି, ଆପଣ ମଧ୍ୟ ଗୋଟେ ସିଏଫସି ଭାଇ ଅଟନ୍ତି, ଆପଣ ଆଜି ପ୍ରଚାର କରନ୍ତୁ। ମୁଁ ତାଙ୍କୁ ଫୋନ କଲି, ସେ କହିଲେ, ସଚ୍ଚୋଟରେ କହିଲେ, ନାଇଁ ଭାଇ, ମୁଁ ଜୁମ ରେ କେବେ ପ୍ରଚାର କରିନାହିଁ କି ମୁଁ ପ୍ରସ୍ତୁତ ମଧ୍ୟ ନାହିଁ, ସେଥିପାଇଁ ମୁଁ ପ୍ରଚାର କରିବା ପାଇଁ ଆସିପାରିବି ନାହିଁ ବୋଲି ସିଧା ଗୋଟେ ସେ ମେସେଜ ଗୋଟେ ମତେ ଲେଖିଦେଲେ। ସଚ୍ଚୋଟ ଆମକୁ ହେବାର ଅଛି। ଆମର ପରମେଶ୍ୱର କାହିଁକି ସଚ୍ଚୋଟ ହେବାର ଅଛି? ଆମ ପରମେଶ୍ୱର ସଚ୍ଚୋଟ ବ୍ୟକ୍ତି ମାନଙ୍କୁ ସେ କଣ କରନ୍ତି? ସେ ପସନ୍ଦ କରନ୍ତି। ସେ ସଚ୍ଚୋଟ ବ୍ୟକ୍ତି ମାନଙ୍କୁ ସେ ତାଙ୍କ ପସନ୍ଦ କରିବା ପରମେଶ୍ୱର। ଯୋଉ ସମୟରେ ଆମେ କହିବା, ହଁ ପ୍ରଭୁ ମୁଁ ଭୁଲ କରିଛି, ପ୍ରିୟମାନେ, ଏମିତି ଅଭ୍ୟାସ ଯଦି ଆମର ରହିଲା, ତାହେଲେ ଆମେ ପାପ ଉପରେ ଆମେ ଜୟଲାଭ ଆମେ କରିଦେବା ଆମେ। କାରଣ ଆମେ ସତ୍ୟ ଜ୍ଞାତ ହେବା, ସେହି ସତ୍ୟ ଆମମାନଙ୍କୁ ମୁକ୍ତ କରିବ, ଆମକୁ ମୁକ୍ତ କରିବ। ମିଥ୍ୟା ଆମକୁ ବାନ୍ଧିକିନା ରଖିବ, ଆଉ ସତ୍ୟ କଣ କରିବ? ଆମକୁ ମୁକ୍ତ କରିବ। ଦେଖନ୍ତୁ, ଯଦି ରୋମୀୟ ପୁସ୍ତକ ଆମେ ପଢିବା, 1 ଅଧ୍ୟାୟର 18 ପଦ ଟିକେ ପଢିବେ।
କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି।
ପ୍ରିୟମାନେ, ଯଦି ପ୍ରଭୁ ଆମକୁ ସତ୍ୟତା ଜଣଉଛନ୍ତି, ତା ପଛେ ଆମେ ଯଦି ଢିଠେଇକିନା ଆମେ ଥିବୁ, ଆମେ ନାଇଁ, ମୁଁ ମାନିବି ନାହିଁ, ମୁଁ କରିବି ନାହିଁ, ଆଉ ଉଲ୍ଟା ଆମେ କଣ କରିବୁ? ଆମେ ପ୍ରତିରୋଧ କରିବୁ, ଆମେ ପ୍ରତିରୋଧ କରିବୁ। ଆମେ ନାଇଁ ନାଇଁ, ବାକ୍ୟ ଏମିତି ନାହିଁ, ସେ ବାକ୍ୟ ସେମିତି ଅଛି, ସେ ବାକ୍ୟ ସେମିତି ଅଛି। ଯଦି ଆମେ ପ୍ରତିରୋଧ କରିବୁ, ତାହେଲେ କଣ ହେବ? ଲେଖାଯାଉଛି, କାରଣ ଯେଉଁମାନେ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ପରମେଶ୍ୱର ଆମକୁ ବାଇବଲ ପଢିବା ସମୟରେ ସତ୍ୟତାକୁ ଯଦି ଆମକୁ ଜଣାଉଛନ୍ତି, ତାକୁ ପ୍ରତିରୋଧ କରନ୍ତୁ ନାହିଁ। ନାଇଁ ନାଇଁ, ଏ ବାକ୍ୟ ଏମିତି ନଥିବ, ଏ ବାକ୍ୟ ସେମିତି ଥିବ, ସେ ବାକ୍ୟ ସେମିତି ଥିବ, ସେମିତି କରିବା କଥା ନୁହେଁ। ଯଦି ପ୍ରଭୁ ସତ୍ୟତା ଆମକୁ ଜଣାଉଛନ୍ତି, ସତ୍ୟତାକୁ ଆମେ ସ୍ୱୀକାର କରିବା, ତାହେଲେ ପରମେଶ୍ୱର ବହୁତ ଖୁସି ହେବେ। ବାକ୍ୟ ପଢିବା ମୋ ସହିତ, ଗୋଟେ ଡେଞ୍ଜରିୟସ ବାକ୍ୟ ମୁଁ ଆପଣମାନଙ୍କୁ ସବୁବେଳେ କହେ। ମୋ ସହିତ ଥେସଲନୀକୀୟ, ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ 2 ଅଧ୍ୟାୟକୁ ଆସିବେ। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 10 ପଦରୁ।
କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି।
ଓକେ, ସତ୍ୟତା ଆମକୁ କଣ କରେ? ପରିତ୍ରାଣ, ଉଦ୍ଧାର, ମୁକ୍ତି ଆମମାନଙ୍କୁ ଦିଏ। ଯୋଉମାନେ ପରିତ୍ରାଣ ପ୍ରାପ୍ତ ହେବା ପାଇଁ, ଉଦ୍ଧାର ପ୍ରାପ୍ତ ହେବା ପାଇଁ, କ୍ରୋଧରୁ, ଜେଲସିରୁ, ବ୍ୟାକ୍ ବାଇଟିଂରୁ, ବିଭିନ୍ନ ପ୍ରକାର ଲୋଭରୁ, ଚକ୍ଷୁର ଅଭିଳାଷରୁ ପରମେଶ୍ୱର ଚାହୁଁଛନ୍ତି ମୋ ଲୋକମାନେ ମୁକ୍ତ ହେଇଯାଆନ୍ତୁ। ମାତ୍ର ଯେତେବେଳେ ସେମାନଙ୍କୁ ଏଇ ବାକ୍ୟ ଦିଆଯାଏ, ସେମାନେ କଣ କରନ୍ତି? ସେଟାକୁ ଶ୍ରଦ୍ଧା ଭାବ ବହନ୍ତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର ଜୀବନ କଣ? ଆମମାନଙ୍କ ଜୀବନ ଗୋଟେ ପିଆଜ ପରି। ଏଟା ମନେ ରଖନ୍ତୁ, ପିଆଜ ପରି। କାହିଁକି କହୁଛି? ପିଆଜର ଯେତେ ଖଳ କାଢୁଥାଅ, ଆହୁରି ଖଳ ରହିଯାଉଥିବ। ଯେତେ ଖଳ କାଢୁଥାଅ, ଆହୁରି ଖଳ ରହିଯାଇଥିବ। ଏବେ ଦେଖନ୍ତୁ, ମୁଁ ପରିତ୍ରାଣ ପାଇଲା ପରେ ସମୟରେ ଯଦି ମନେକର 1 କେଜି ପିଆଜ ହେଇଛି, ମୁଁ ଯେତେବେଳେ ପରିତ୍ରାଣ ପାଇଲି, ମତେ ଓଜନ କରାଗଲା, ମୁଁ 1 କେଜି ପିଆଜ। ମୁଁ ପରିତ୍ରାଣରେ ଯେତେବେଳେ ଦିନକୁ ଦିନ ବଢୁଛି, ପିଆଜର ଓଜନ ବଢିବାର ଅଛି ନା କମବାର ଅଛି?
କମବାର ଅଛି।
ଗୋଟେ ପରେ ଗୋଟେ ପରତକୁ କାଢିବାର ଅଛି। ପିଆଜ ସେମିତି। ଏବେ ଯୋଉ ଆମମାନଙ୍କର ଓଡିଶାର ଯୋଉ ବକ୍ତା ଭାଇ ଭଉଣୀ ମାନେ ଯୋଉ ଶିଖାଉଛନ୍ତି, ସେମାନେ ପିଆଜର ବାହାର ପରତକୁ କାଢୁଛନ୍ତି। ମଦ ପିଅ ନାହିଁ, ଜୁଆ ଖେଳ ନାହିଁ, ଟିଭି ଦେଖ ନାହିଁ, ପୁଡିଆ ଖାଅ ନାହିଁ। ଏଇଟା ଯାକ କଣଟା? ଏଇଟା ଯାକ ଏଇଟା ବାହାର ଚୋପା ଏଇଟା। ମାତ୍ର କ୍ରୋଧ କର ନାହିଁ, ଚକ୍ଷୁର ଅଭିଳାଷ କର ନାହିଁ, ଲୋଭ କର ନାହିଁ, ବ୍ୟାକ୍ ବାଇଟିଂ କର ନାହିଁ, ବୁଝନ୍ତୁ, ନିଜକୁ ପ୍ରେମ କର ନାହିଁ, କ୍ରୁଶ ବହନ କରି ଯୀଶୁଙ୍କ ପଛରେ ଚାଲ। ଏଟା ଯାକ ହଉଛି ଭିତର ଚୋପା ଗୁଡିକ। ଏଟା ଯାକ ଛାଡିବାଟା ବହୁତ କଷ୍ଟ। ଯୋଉମାନେ ପ୍ରଭୁ ଖ୍ରୀଷ୍ଟିଆନ ଲୋକମାନେ ନାହାନ୍ତି, ସେମାନେ ମଧ୍ୟ ମଦ ପିଅନ୍ତି ନାହିଁ, ସେମାନେ ମଧ୍ୟ ଜୁଆ ଖେଳନ୍ତି ନାହିଁ, ସେମାନେ ମଧ୍ୟ ପୁଡିଆ ଖାଆନ୍ତି ନାହିଁ। ଏଟା ଯାକ ବାହାର କରିଦେବେ ଏଇଟା। ମାତ୍ର ଯୋଉ ସମୟରେ ଆମେ ପରିତ୍ରାଣ ପ୍ରାପ୍ତ ହଉଛୁ, ସତ୍ୟତାରେ ବଢୁଛୁ ଆମେ, ପରମେଶ୍ୱର ଧୀରେ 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 ଆମକୁ ସତ୍ୟତାକୁ ଜଣାଉଛନ୍ତି। ଆମକୁ ଗୋଟେ ପରେ ଗୋଟେ ଆମର ଚୋପା ଗୁଡିକକୁ ବାହାର କରୁଛନ୍ତି। ଆମେ ଯେତେ ଆମେ ପ୍ରଭୁରେ ପୁରୁଣା ହେବା, ଆମର ପିଆଜର ଓଜନ ସେତେ କମ ହେବାର ଅଛି, ସେତେ ଅଧିକ ସେ ଚୋପାକୁ ଛଡେଇବାର ଅଛି ବୋଲି କହିଲେ ଆମର ପରିତ୍ରାଣରେ ଆମେ ବଢୁଛୁ ବୋଲି ଆମେ ଜାଣିପାରିବା। ଆମେ ଯଦି ପରିତ୍ରାଣ ପାଇବା ସମୟରେ ଆମର ପିଆଜ ଯଦି 2 କେଜି ଥିଲା, ଆଉ ପରିତ୍ରାଣ ପାଇକିନା 10 ବର୍ଷ ଗଲା ପରେ ମଧ୍ୟ ଯଦି 2 କେଜି ଏକା ପିଆଜ ଅଛି, ତାହେଲେ କୌଣସି ପ୍ରକାର ଭାବରେ ଆପଣ ମାନେ ପରିତ୍ରାଣରେ ବଢି ନାହାନ୍ତି, ସତ୍ୟତାରେ ବଢି ନାହାନ୍ତି। ଦେଖନ୍ତୁ, ଆମର ପରମେଶ୍ୱର ଆମକୁ ଏତେ ପ୍ରେମ କରୁଛନ୍ତି, ସତ୍ୟତା ଜଣାଉଛନ୍ତି। ସେଥିପାଇଁ ଲେଖାଗଲା ଯେ କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି। 11 ପଦ।
ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
କରନ୍ତି। କେତେ ଡେଞ୍ଜରିୟସ ବିଷୟ। ଆଉ ସେମାନେ କଣ ଭାବୁଥିବେ? ମୁଁ ଠିକ ଅଛି, ମୁଁ ବହୁତ ଉତ୍ତମ ଅଛି, ମୁଁ ମଧ୍ୟ ରେପଚରରେ ପଳେଇ ଯିବି, ମୋର ଜୀବନ ବହୁତ ଭଲ ଅଛି, କଣ ଦରକାର ଅଛି ସବୁବେଳେ ପ୍ରାର୍ଥନା ଯିବାର? କଣ ଦରକାର ଅଛି କୁହ? କଣ ଦରକାର ଅଛି? ଘରେ କଣ ପ୍ରାର୍ଥନା କଲେ ହେବ ନାହିଁ? ଏଇଟା ଅନେକ ଜଣ ପ୍ରଶ୍ନ କରୁଛନ୍ତି ଆମକୁ। ବୁଝନ୍ତୁ ବୋଲେ ଆଖି ଉପରେ କେମିତି ଗୋଟେ ପରଦା ଆମକୁ ଚର୍ଚ୍ଚରେ ମିଶେଇବା ପାଇଁ, ମଣ୍ଡଳୀରେ ମିଶେଇବା ପାଇଁ ସ୍ୱର୍ଗର ପରମେଶ୍ୱର ଏତେ ମୂଲ୍ୟ ଦେଲେ, ଆମର ସ୍ଥାନ ନଥିଲା ମଣ୍ଡଳୀରେ। ଏବେ କଣ କହୁଛନ୍ତି ଯେ ମଣ୍ଡଳୀ ସହିତ ନ ମିଶି କଣ ସ୍ୱର୍ଗ ଯାଇ ହେବ ନାହିଁ? ମଣ୍ଡଳୀ ସହିତ ମିଶିବାକୁ ହିଁ ପଡିବ। ଏଇ ପ୍ରକାର ଚିନ୍ତା ଭାବନା। ସେଥିପାଇଁ ଯୋଉମାନେ ଏହି ପ୍ରକାର ଭାବନ୍ତୁ ସତ୍ୟକୁ ପ୍ରେମ କରନ୍ତି ନାହିଁ। ଆପଣ ମାନେ ମଝିରେ ଦେଖିଥିବେ, ଗୋଟେ ବଡ ପ୍ରଚାରକ ଜୁମ ରେ କୁକୁରକୁ ଧରିକିନା ପ୍ରଭୁ ଭୋଜ ଖାଉଛନ୍ତି। ତୁମେ କୁକୁର ସହିତ ପ୍ରଭୁ ଭୋଜ ତୁମେ ଖାଇବ ତମେ? ଆଉ ଏତେ ବଡ ପ୍ରଚାରକ ତୁମେ ହେଇଥିବ କଣ ବୋଲେ ବୁଝନ୍ତୁ କେତେ ଭ୍ରାନ୍ତି। ବୋଲେ ଏଇ ଯୋଉ ପ୍ରଭୁ ଭୋଜ ଖାଇବାଟା କେତେ ପବିତ୍ର ବିଷୟ ଗୁଡିକ, ଏଇଟାକୁ ସେମାନେ କଣ କରୁଛନ୍ତି? କୁକୁରକୁ ବସେଇଛନ୍ତି, କୁକୁର ସହିତ ମିଶିକିନା ସେମାନେ ପ୍ରଭୁ ଭୋଜ ଖାଉଛନ୍ତି ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ସତ୍ୟତାକୁ ଯଦି ବିଶ୍ୱାସ ଆମେ କରିବା ନାହିଁ, ଗ୍ରହଣ କରିବା ନାହିଁ, ତାହେଲେ କଣ ହେବ? ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତିବ। ସେ କ୍ରୋଧ କଣ? ସେ ଭ୍ରାନ୍ତିଜନକ ଶକ୍ତି ଗୁଡିକକୁ ସେ ପ୍ରେରଣ କରିବେ। ଲୋକମାନେ ଭାବିବେ ଯେ ମୁଁ ଠିକ ଅଛି। ମୁଁ ଆପଣମାନଙ୍କୁ ହୃଦୟ ସହିତ କହିବା ପାଇଁ ଚାହୁଁଛି, ଅନେକ ବିଷୟ ଗୁଡିକ ମୋ ଜୀବନରେ ଥିଲା, ମୁଁ ଭାବୁଥିଲି ମୁଁ ଠିକ ଅଛି, ମାତ୍ର ଧୀରେ ଧୀରେ ଚୋପା ଗୁଡିକକୁ ସେ ମୋର କାଢିଲେ, ତା ପଛେ ମୁଁ ଜାଣିପାରିଲି ଯେ ନାଇଁ ନାଇଁ, ମୁଁ ଠିକ ନାହିଁ, ମୁଁ ଠିକ ନାହିଁ ବୋଲି। ଧୀରେ ଏବେ ଯାଏଁ ମୋର ପିଆଜ ଗୋଟେ 50 ଗ୍ରାମ ଖଣ୍ଡେ କମିଛି, ଆହୁରି ମୋର ପିଆଜକୁ ସେ ଛେଲବେ। ମୁଁ ଚାହୁଁଛି ପ୍ରଭୁ ମୋର ଆହୁରି ପିଆଜ, ଆହୁରି ପରସ୍ତ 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 କାଢ, ଯେମିତି କି ମୁଁ କମିବି, ତୁମେ ବଢିବାର ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଯେ ପ୍ରକାର ସତ୍ୟତାକୁ ଶ୍ରଦ୍ଧା ଭାବ ବହିବା। ଆମେ ଆସନ୍ତୁ ଗୋଟେ ବାକ୍ୟ ଆଉ ଥରେ ଦେଖିବା ଆମେ, ଏଫିସୀୟ ପୁସ୍ତକ 6 ଅଧ୍ୟାୟର 12 ପଦ।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ।
ଦେଖନ୍ତୁ, ଏ ବାକ୍ୟ କୋଉ ଖ୍ରୀଷ୍ଟିଆନ ଜାଣି ନାହିଁ କୁହନ୍ତୁ ତ? ନାଇଁ, କୋଉ ଖ୍ରୀଷ୍ଟିଆନ ଏ ବାକ୍ୟ ଜାଣି ନାହିଁ ଯେ ମୋର ଶତ୍ରୁ ଏବେ ଯୋଉ ଜଗତରେ 800 କୋଟି ଲୋକ ଅଛନ୍ତି, ଏ 800 କୋଟି ଲୋକ ଭିତରେ ଜଣେ ମଧ୍ୟ ମୋର ଶତ୍ରୁ ନାହିଁ। ମୁଁ ଜଣେ ସହିତ ମଧ୍ୟ ମୁଁ ଯୁଦ୍ଧ କରିବାର ନାହିଁ। ମୋର ଶତ୍ରୁ କିଏ? ଶୟତାନ। ହଁ, ଏଇଟା ସେ ସତ୍ୟତା। ଏଇଟା ଖାଲି ପଢିଦେଲେ ହେବ ନାହିଁ। ଏଇ ସତ୍ୟତା ଯେତେବେଳେ ଜଣଙ୍କ ଜୀବନରେ ପ୍ରକାଶ ହେବ, ଜଣେ ଭଲ ଭାବରେ ଜାଣିବ, ସେ ମୁକ୍ତ ହେବ। ନାଇଁ ଭାଇ, ତୁମେ ମତେ ଗାଳି କରୁଛ, ଠିକ ଅଛି, ମୁଁ ତୁମକୁ ପସନ୍ଦ ନାହିଁ, ଠିକ ଅଛି, ମାତ୍ର ତୁମେ ମୋର ଶତ୍ରୁ ନାହିଁ। ଦେଖନ୍ତୁ, ମୁଁ ଗୋଟେ ପାଳକ, ମୁଁ ବାକ୍ୟ ପ୍ରଚାର କରେ। ଯୋଉମାନେ ମତେ ପସନ୍ଦ କରନ୍ତି ନାହିଁ, ସେମାନେ ମୋର ବାକ୍ୟକୁ ମଧ୍ୟ ପସନ୍ଦ କରିବେ ନାହିଁ। ଆଉ କୋଉମାନେ ମୋର ବାକ୍ୟକୁ ପସନ୍ଦ କରୁନାହାନ୍ତି, ଆମ ମଣ୍ଡଳୀରେ ମଧ୍ୟ, ଆମର ମଣ୍ଡଳୀ ବାହାରେ ମଧ୍ୟ ମୁଁ ଜାଣିଛି। ମୋର ଯଦି ବାକ୍ୟକୁ କିଏ ପସନ୍ଦ କଲେ ନାହିଁ, କଣ ସେ କଣ ମୋ ଶତ୍ରୁ ହେଇଯିବେ? ତୁମର ଇଚ୍ଛା ହୋ, ଦୁନିଆ ସାରା ପ୍ରଚାର ପଡିଛି, ବାଇବଲ ପଢିଛନ୍ତି, ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଅଛି, ତୁମେ ଯାହାର ମଧ୍ୟ ବାକ୍ୟ ଶୁଣ। ହଁ, ମୋର ବାକ୍ୟ ତୁମେ ଶୁଣୁନ ବୋଲେ ତାଙ୍କର ବିରୁଦ୍ଧରେ କହିବା କଣ ଦରକାର ଅଛି? କଣ ଦରକାର ଅଛି? ପ୍ରିୟ ଭାଇ ଭଉଣୀ, ମତେ ଯଦି ଗ୍ରହଣ କରିଦେବେ, ତାହେଲେ ମୋର ସବୁ ବିଷୟକୁ ତାଙ୍କେ ଗ୍ରହଣ କରିବେ। ଏବେ ଦେଖନ୍ତୁ, ଜଣେ ମନେକର ଗୋଟେ ପ୍ରଚାରକକୁ ଗ୍ରହଣ କରିଦେଲେ, ତାହେଲେ କଣ ହେବ? ଯଦି ସେ ପ୍ରଚାରକ ପେଟ ଗଡବଡ ହେଇଗଲା, ଆଉ କେତେବେଳେ ଟୁଁ କରିଦେଲେ ସେ, ବୁଝନ୍ତୁ, କହିଲେ ସେ କହିବେ, ଏ ପ୍ରଚାରକ ଏମିତି କଣ କଲେ ବୋଲି କହିଲେ, ତାଙ୍କର ଭକ୍ତ କଣ କହିବେ? ଦେଖିଲ ଆମର ଆଜ୍ଞା କେମିତି ତାଳରେ ଟୁଁ କଲେ ବୋଲି କହିବ କି ସେ? ହଁ, କାହିଁକି ନା ଯାହାକୁ ଆମେ ଗ୍ରହଣ କରିଦେବୁ, ଆମେ ତାଙ୍କର ସବୁ ବିଷୟ ଗୁଡିକ ଆମକୁ ଭଲ ଲାଗିବ। ତାଙ୍କୁ ଯଦି ଆମେ ଗ୍ରହଣ କଲୁ ନାହିଁ ତାଙ୍କୁ, ଏବେ ମନେକର ଭଉଣୀକୁ ଆମେ ଗ୍ରହଣ କରିନୁ, ସେ ଗୀତ ଗାଉଛନ୍ତି, ସମସ୍ତେ ତାଳି ମାରୁଥିବେ, କାହିଁଲା ଯେ ସେଇ ଜାଗାରେ ଆ ହେବା କଥା ଆ କରିଦେଲା ବୋଲେ ଆମେ କହିଦେବୁ ଆମେ ସେମିତି। କାହିଁକି ଆମେ ଗ୍ରହଣ, ଆମେ ତାର ଫଲ୍ଟକୁ ଆମେ ଖୋଜିବା ପାଇଁ ଚାହୁଁଛୁ। ପ୍ରିୟ ମାନେ, ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟିଆନ ହେଲୁ, ପ୍ରଭୁରେ ଆସିଲୁ, ଆମେ ଆସିଲା ପରେ କିଏ ଆମର ଗୀତକୁ ପସନ୍ଦ କରୁନାହିଁ, କିଏ ଆମର ବାଜାକୁ ପସନ୍ଦ କରୁନାହିଁ, କିଏ ଆମର ଚର୍ଚ୍ଚକୁ ପସନ୍ଦ କରୁନାହିଁ, କିଏ ଆମର ପ୍ରଚାରକୁ ପସନ୍ଦ କରୁନାହିଁ। ନ କଲେ ମଧ୍ୟ ସେମାନେ ଆମର ଶତ୍ରୁ ନାହାନ୍ତି, ତାଙ୍କ ସହିତ ଆମକୁ ଲାଗିବାକୁ ହେବ ନାହିଁ। ହଁ, ଏତେ ସୁନ୍ଦର ବାକ୍ୟ ଦେଲି, ତୁମେ କଣ ପସନ୍ଦ କରୁନ, କରିବାକୁ ପଡିବ, ଏ ଜବରଦସ୍ତି ନାହିଁ କାହା ପାଖରେ, କି ତାଙ୍କ ଉପରେ ରିସା ହେବା ଦରକାର ନାହିଁ। ମୁଁ ଏଇ ବାକ୍ୟ ଦେଖନ୍ତୁ, ଏଇ ବାକ୍ୟ, ସେଇ ସତ୍ୟତା ପ୍ରଭୁ ଆମ ନିକଟରେ ପ୍ରକାଶ କରୁଛନ୍ତି। ବାବୁ ଉପାସନା ଚର୍ଚ୍ଚର ଭାଇ ଭଉଣୀ ମାନେ, କୌଣସି ମନୁଷ୍ୟ ତୁମର ଶତ୍ରୁ ନାହିଁ। ତୁମର ଶତ୍ରୁ କିଏ? ଶୟତାନ। ଏଇ କଥା ଜାଣିଲେ ଆମେ ପଡିଶା ଘର ଲୋକ ସହିତ ଖୁସିରେ ରହିବୁ। କେତେଟା ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଅଛନ୍ତି କୁହନ୍ତୁ, ପଡିଶା ଘର ଲୋକ ସହିତ ଖୁସିରେ ରହୁଛନ୍ତି? କେତେ ଜଣ ଅଛନ୍ତି? ସମସ୍ତଙ୍କର ପଡିଶା ଘର ଲୋକ ସହିତ କେଁ ଥାଉଛି, ଆ ସାମ୍ନା ସହିତ କେଁ ଥାଉଛି, କହିଦେଲା ବୋଲି କହିଲେ ଆଙ୍କି କହିଦଉଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ଏଇଟା ହଉଛି ସତ୍ୟତା। ଏଇ ସତ୍ୟ, ତୁମେ ସତ୍ୟତା ଜ୍ଞାତ ହେବ, ଆଉ ସତ୍ୟ ତୁମକୁ କଣ କରିବ? ମୁକ୍ତ କରିବ। ଆମର ଶତ୍ରୁ କେବଳ ଶୟତାନ। ଆମକୁ କିଏ ପସନ୍ଦ କରୁନାହାନ୍ତି, ନ କରନ୍ତୁ। ଆମର କଥା କିଏ ମାନୁନାହାନ୍ତି, ନ ମାନନ୍ତୁ, ମାତ୍ର ସେମାନେ ଆମର ଶତ୍ରୁ ନାହାନ୍ତି। ଏଇଟା ମନେ ରଖନ୍ତୁ। ଏଇଟା ତାଙ୍କୁ ଦେଖିକି ନା ଆପଣ ମୁହଁ ଫୁଲେଇବା ଦରକାର ନାହିଁ, ତାଙ୍କୁ ଦେଖି ଦାନ୍ତ କଡ଼ମଡ଼ କରିବାର କୌଣସି ଆବଶ୍ୟକ ନାହିଁ। ଏଇ କଥା ଯାକ ମତେ ବହୁତ ବହୁତ ସାହାଯ୍ୟ କରିଛି ମୋର ପ୍ରିୟ ଭାଇ, ବହୁତ ବହୁତ ସାହାଯ୍ୟ କରିଛି। ସେଥିପାଇଁ ମୁଁ ଆପଣ ମାନଙ୍କୁ କହୁଛି, ମତେ ଏଇଟା ମୁକ୍ତ କରିଛି। ସେଥିପାଇଁ ମୁଁ କାହା ସହିତ ମଧ୍ୟ, ମୁଁ ଜାଣେ ଅମୁକ ଲୋକ ତୁମ ପ୍ରଚାର ବିରୁଦ୍ଧରେ ଏ ପ୍ରକାର କଥା କହିଲେ, କୁହନ୍ତୁ, ମୁଁ କଣ ପରଫେକ୍ଟ ଲୋକ? ମୁଁ କଣ ଯୀଶୁ ଯେ ମୋ ବିରୁଦ୍ଧରେ ଲୋକ କହିବେ ନାହିଁ? ମୋର ପ୍ରଚାର କଣ ସ୍ୱର୍ଗ ଦୂତ ପରି ମୁଁ ପ୍ରଚାର କରୁଛି ନା କଣ? ନା ମୋର ଜୀବନ ଶୈଳୀ ଏତେ ଉତ୍ତମ ଯେ କି କହିବେ ନାହିଁ? ମୁଁ କଣ ଦୁଧ କା ଧୁଲା ହୁଆ ଅଟେ ନା କଣ? କହିବେ ଲୋକ। ମାତ୍ର ସେ ଆମର ଶତ୍ରୁ ନାହାନ୍ତି। ଏଇଟା ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ। ଏ ସତ୍ୟତାକୁ ଆପଣ ମନେ ରଖିବେ, ଧ୍ୟାନ ରଖିବେ। ନାଇଁ, ସେ ମତେ ପସନ୍ଦ କରୁନାହାନ୍ତି, ତାଙ୍କୁ ମୋ ଘରେ ଡାକି ଚା ଦେବି ନାହିଁ, ତାଙ୍କେ ଆଇଲେ ଚା ସହିତ ବିସ୍କେଟ ମିଶା ଦେବି। ଆଉ ଦିଅ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ସତ୍ୟତା ଗୁଡିକ ଆମ ନିକଟରେ ପ୍ରଭୁ ପ୍ରକାଶ କରୁଛନ୍ତି ଯେ ସେ ଯୀଶୁଙ୍କୁ ଯେତିକି ପ୍ରେମ କଲେ, ଆପଣଙ୍କୁ ଆଉ ମତେ ସେ ସମାନ ପ୍ରେମ କରୁଛନ୍ତି। ଯୋଉ ଅସୁବିଧା ସମୟରେ ଯୀଶୁ ଖ୍ରୀଷ୍ଟଙ୍କୁ ସେ ରକ୍ଷା କଲେ, ସେଇ ସମୟରେ ଆମକୁ ମଧ୍ୟ ରକ୍ଷା କରିବେ। ଯେତେ ଯାଏଁ ଆମର ସମୟ ଆସିନାହିଁ, ଆମକୁ କୌଣସି ରୋଗ, କୌଣସି ଆକ୍ସିଡେଣ୍ଟ, କୌଣସି ବିଷୟ ଆମକୁ କଣ କରିପାରିବ, ନେଇ ଯାଇପାରିବ ନାହିଁ। ଏଇ ପ୍ରେମ, ସେ ସେତିକି ପ୍ରେମ, ତାଙ୍କର ପ୍ରେମ ଆମକୁ ସୁରକ୍ଷା ପ୍ରଦାନ କରେ। ଆଉ ସିଦ୍ଧ ପ୍ରେମରେ ଭୟ ନଥାଏ। ଏଇଟା ଯୋହନ ସେ ଲେଖୁଛନ୍ତି। ତାଙ୍କ ପ୍ରତି ଯଦି ଆପଣ ସିଦ୍ଧ ପ୍ରେମ ଯଦି ରଖିବେ, ତାହେଲେ ଭୟ ନଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତା ସେ ଦ୍ୱିତୀୟ ବିଷୟ ଦେଖିଲୁ ଯେ ସଚ୍ଚୋଟ ବ୍ୟକ୍ତିଙ୍କୁ ସେ ପସନ୍ଦ କରନ୍ତି, ସଚ୍ଚୋଟ ହେଇଯାଆନ୍ତି। ଯଦି ଆପଣ ପାପ ଉପରେ ଜୟଲାଭ କରିବା ପାଇଁ ଚାହୁଁଛନ୍ତି, ବି ଅନେଷ୍ଟ। କୁହନ୍ତୁ, ପ୍ରଭୁ, ମୁଁ ଟିଭି ଦେଖିବାଟା ଛାଡି ପାରୁନି। ମଣ୍ଡଳୀରେ ଠିଆ ହେଇକି ନାଇଁ କହିବେ, ମୋ ପାଇଁ ଟିକେ ଦୟାକରି ପ୍ରାର୍ଥନା କରିବେ, ମୁଁ ଏଇଟା ଛାଡି ପାରୁନି। ଏତିକି ଅନେଷ୍ଟ ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ଏତେ ଶକ୍ତି ପ୍ରଦାନ କରିବେ, ଆପଣ ନେକ୍ସଟ ଟାଇମ ଆପଣ କରିବେ ନାହିଁ। ମତେ ଜଣେ ଭାଇ ଫୋନ କରିକିନା କହିଲେ, ମୁଁ ରବିବାର ଦିନ ଚର୍ଚ୍ଚରୁ ଘରକୁ ଗଲା ବେଳେ ଜଣେଙ୍କ ସହିତ ମୁଁ ବହୁତ ରାଗିଗଲି ବୋଲି ସେ କହିଲେ। ମୋର ଏକା ଭୁଲ, ମୁଁ ରାଗିଗଲି ବୋଲି କହିଲେ ସେ। ମୁଁ କହିଲି, ଠିକ ଅଛି, ଏଇ ଅନେଷ୍ଟ ପାଇଁ ପ୍ରଭୁ ତମକୁ ସାହାଯ୍ୟ କରିବେ। ମୁଁ ତାଙ୍କୁ କହିଲି, ଆମକୁ ସେଇ ପ୍ରକାର ସଚ୍ଚୋଟ ହେବା, ନିଜର ଭୁଲକୁ ଆମେ ମାନିନେବା ଅଛି। ଭୁଲକୁ ଆମେ ଯଦି ମାନିନେବା ତ ବହୁତ ବହୁତ ଭଲ ହେବ। ଆଉ ଆମେ ଦେଖୁଥିଲୁ ଯେ ଆମମାନଙ୍କର ଶତ୍ରୁ ଦୁନିଆର କୌଣସି ବ୍ୟକ୍ତି ନାହାନ୍ତି। ଆମର ପୁଅ ଝିଅ ବିରୁଦ୍ଧରେ କୁହନ୍ତୁ, ଆମ ପିଠି ପଛରେ କୁହନ୍ତୁ, ଆମର ଚରିତ୍ର ବିଷୟରେ କୁହନ୍ତୁ, କାହା ସହିତ ଲାଗନ୍ତୁ ନାହିଁ, ମଧ୍ୟ ଲାଗନ୍ତୁ, ତାଙ୍କୁ ଛାଡି ଦିଅନ୍ତୁ। ତାଙ୍କ ପଛରେ ଥିବା ଶୈତାନ ସହିତ ଲାଗନ୍ତୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି କୁହନ୍ତୁ, ପିତା, ଏମାନଙ୍କୁ କ୍ଷମା କର ପିତା, ଏମାନେ କଣ କହୁଛନ୍ତି ଜାଣନ୍ତୁ। କାରଣ ପ୍ରଭୁ କହିଲେ ନା, ପ୍ରତିଶୋଧ ନେବା କାମ ଆମର, ତୁମେ ଛାଡି ଦିଅ ବୋଲି କହିଲେ କଣଟା ମୁଁ ଛାଡିଦେବି ବୋଲୁଛନ୍ତି କି? ସେ ଛାଡିବେ ନାହିଁ। ଆମକୁ ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା, ଚକ୍ଷୁ ବନ୍ଦ କରିବା। ସତ୍ୟତାର ଶକ୍ତି, ସତ୍ୟତାରେ ବହୁ ଶକ୍ତି ଅଛି। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ପିତା, ଏମାନଙ୍କୁ ସତ୍ୟ ଦ୍ଵାରା ପବିତ୍ର କର। ଯୋହନ 17:17 କହିଲେ, ସତ୍ୟତା ଆମକୁ ପବିତ୍ର କରେ। ମୋ ପ୍ରିୟମାନେ, ସତ୍ୟତା ଆମକୁ ଭ୍ରାନ୍ତିରୁ ଉଦ୍ଧାର କରେ, ସତ୍ୟତା ଆମମାନଙ୍କୁ ମୁକ୍ତ କରେ। ଆଉ ସେଇ ସତ୍ୟତା ଗୁଡିକ ଆମ ନିକଟରେ ପ୍ରଭୁ ପ୍ରକାଶ କରୁଛନ୍ତି, ଯାହା ଦ୍ଵାରା କି ଆମର ପିଆଜର ଚୋପା ଗୁଡିକ ଧୀରେ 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 ସବୁ ବାହାରୁ, ଯାହା ଦ୍ଵାରା କି ଆମେ ଆହୁରି ଅଧିକ ଅଧିକ ଆମେ କଣ ହେଇପାରିବା, ଆମେ ଯୀଶୁ ଖ୍ରୀଷ୍ଟଙ୍କ ପରି ହେଇପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ସତ୍ୟତାର ଶକ୍ତି ଯୋଉ ରହିଛି ପ୍ରଭୁ, ତାହା ତୁମେ ଆମମାନଙ୍କୁ ପ୍ରଭୁ ଜଣେଇଲ। ପ୍ରଭୁ, ଆମ ଜୀବନରେ ଅନେକ ପ୍ରକାର ହଁ ପ୍ରଭୁ ବନ୍ଧନ ଗୁଡିକ ରହିଛି। ତୁମେ କହିଲ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ପ୍ରଭୁ, ମୋ ଜୀବନରେ ଏତେ ବନ୍ଧନ ଅଛି, ମୁଁ ମଧ୍ୟ ଜାଣିପାରୁନାହିଁ। ପ୍ରଭୁ, ଦୟାକରି ପ୍ରଭୁ ସତ୍ୟତାକୁ ତୁମେ ପ୍ରକାଶ କର, ଯାହା ଦ୍ଵାରା କି ପ୍ରଭୁ ମୁଁ ସବୁ ପ୍ରକାର ବନ୍ଧନରୁ ମୁଁ ମୁକ୍ତ ହେବା ପାଇଁ ଚାହେଁ। ମୁଁ ଗୋଟିଏ ମଧ୍ୟ ବନ୍ଧନରେ ଆବଦ୍ଧ ରହିବା ପାଇଁ ଚାହୁଁନାହିଁ ପ୍ରଭୁ। ହଁ ପ୍ରଭୁ, ମୋର ପିଆଜର ଚୋପାକୁ ତୁମେ ଧୀରେ ଧୀରେ ଗୋଟେ ଗୋଟେ କରି ତୁମେ କାଢ, ମତେ ଅଧିକରୁ ଅଧିକ ହଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି କର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ପ୍ରିୟ ପ୍ରଭୁ, ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ତୁମେ ହେଇଛ। ଆଉ ପ୍ରଭୁ, ଏଇ ସତ୍ୟତା ପ୍ରଭୁ ଆମମାନଙ୍କ ଖାତାରେ, ଆମମାନଙ୍କ ୟୁଟ୍ୟୁବରେ କେବଳ ରହି ନ ଯାଉ ପ୍ରଭୁ। ଏଇ ସତ୍ୟତା ଗୁଡିକ ଆମମାନଙ୍କ ଜୀବନରେ ପ୍ରଭୁ ହଁ ପ୍ରଭୁ ଦେଖା ଦଉ ବୋଲି ପ୍ରାର୍ଥନା କରୁଛି। ଧନ୍ୟବାଦ ପ୍ରଭୁ, ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।